ଚଡ଼ି, ଗଞ୍ଜି, ଛାୟା, ବ୍ଲାଉଜ, ବ୍ରା ସବୁ ସାଇଜ ଅଛି ଆଜ୍ଞା। ଏ ଗାଁର ହଉଛି ଖାସ ଖାସ ଲୋକ ରମ୍ପା ବେପାରୀ।
ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ଏଇଠି ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ଅಯ್ୟୋ, ତୋର ଗାଁରେ ବୁଲି ବୁଲିକା କିଛି ବେପାର ହେଲାନି। ମୁଁ ଦେଖିଲି ଯେ ସବୁ ଏଇଠି ଲୋକ ଅଛନ୍ତି ଆଜ୍ଞା। 32, 34, 36 ସବୁ ସାଇଜ ଆଜ୍ଞା ଅଛି ଆଜ୍ଞା। ହରେକ ମାଲ ରେଟ୍ ଫିକ୍ସ କରି କମ୍ପାନୀ ରେଟ୍ ଦିଆଯିବ। ଏଇ ପ୍ରକାର ହାତ ସୁଧ କରନ୍ତୁ ନାହିଁ ଆଜ୍ଞା। ନିଅନ୍ତୁ ଆଜ୍ଞା, ନିଅନ୍ତୁ।
ଆମ୍ବ, ଡାଳିମ୍ବ, ସେଉ, ଅଙ୍ଗୁର, ଯେତେ ପ୍ରକାର ଫଳ ଖୋଜିବ, ଫଳ ନବ ଗୋ ଫଳ।
तुझे देखा तो ये जाना सनम, प्यार होता है दीवाना सनम, अब यहाँ से कहाँ जाएं हम, तेरी बाहों में मर जाएं हम।
देखा तो ये जाना सनम, प्यार होता है दीवाना सनम, अब यहाँ से कहाँ जाएं हम, तेरी बाहों में मर जाएं।
ନାଇଁ, ତୁମର କଣ ଆଖି ଖରାପ ଅଛି କି? ବେପାର କରୁଛ, ମୁଁ ଦେଖୁଛ।
ସେମିତି କହିବନି। ହଁ, ଏ ରୋଷର ଏମିତି ସେମିତି ଝିଅ ନୁହଁ, ତା ନହେଲେ ଭିଡ଼ି ଆଣିବ।
ଭିଡ଼ି ଆଣିବୁ? ଏତେ ବଡ଼? ହଉ, ହେଲା ହେଲା। ମୋ କହିବା କଥା ହେଲା, ଆମେ ହେଲା ଦୁଇ ବେପାରୀ। ଆମେ ଯଦି ଏମିତି ଯଦି ଝଗଡ଼ା ଲାଗିବା, ନିଶ୍ଚିନ୍ତ ଗଣ୍ଡଗୋଳ ହବା। ମୋ କହିବା କଥା ହେଲା, କି କି ଫଳ ଆଣି ଆରେ ମାର୍କେଟକୁ ଯିବି କାହିଁକି? ଏଇଠାରେ ମୁଁ ନେଇଯିବି।
ଖାଇବି। ମୁଁ ସେଉ ଆଣିଛି, ସେଉ ନେବ?
ଇଏ ଶଳା, ତୋର ଏମିତି ସେଉ, ଏତେ ବଡ଼ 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 ସେଉ, ତ ମାନିବାକୁ ପଡ଼ିବ ସେଉ। ହଁ, ପାଚିଛି ହେଲେ ଜମା ଛାଡ଼ିନି। କେହି ଚିପା ଚିପି କରିନାହାନ୍ତି ତ?
ଅଭଦ୍ରଟା ତୁ, ସାଧାରଣ ଶୈଳୀ ଶିଖିନୁ।
ଏଇ ତ ରାଗିଲା ଆଉ। ଆରେ, ମାର୍କେଟକୁ ଗଲେ ଆମ୍ବ ଟାଣ ଅଛି କି ପାଚିଛି, କେ ଧରି ଚିପା ଚିପି କରିଛି। ଆଚ୍ଛା କହିଲ, ଯଦି ମାର୍କେଟକୁ ଗଲେ ଏମିତି ଯଦି 100 ଜଣ ଯଦି ଆମ୍ବକୁ ଚିପିବେ, ହେଲେ ଆମ୍ବର କଣ ହବ? ମୋ କହିବା କଥା ହେଲା, ଆମ୍ବ ନରମ ହୋଇ ତଳକୁ ହେଇଗଲା।
ଖାଇବି, ମୁଁ ଅମୃତଭଣ୍ଡା ଆଣିଛି, ଯିଏ କିଏ ଖାଇବ ନା ତା ପାଟିରୁ ଜମା ଛାଡ଼ିବନି।
ମୋ ଜୀବନରେ ଅନେକ ଅମୃତଭଣ୍ଡା ଗଛ ଦେଖିଛି, ହେଲେ ତୁମ ଭଳି ଅମୃତଭଣ୍ଡା ଗଛ କେବେ ବି ଦେଖିନି। ଯୋଉ ଭଣ୍ଡା ତମର ହେଇଛି, ଓ, ଖାଲି ଯିବ ଖାଲି ଆଉକୁ ପାଉକୁ ଆଉକୁ ପାଉକୁ। ଏଇଠିକି ଆସ।
କଣ କହୁନ?
କହିବି।
ହଁ, କୁହ।
ଚାଟି। ହଁ, କି ପକେଇକି ପୁରା।
ଚାଟିବ? ଖାଇବି। ମୁଁ ଡାଇବେଟିସ୍ ଶିକାର ବାନ୍ଧି ଦେଇଛି, ଆଉ ଜମା ତଳକୁ ଓହଳିକି ରହିବନି।
ମାନିବାକୁ ପଡ଼ିବ।
ଛିଡ଼ା ହେଇକି ରହିବ। ଯିଏ କିଏ ଦେଖିଲା।
କହୁଛୁ ବେ, ଆଉ କାଇଲାକୁ ପୁରା ମାନିବାକୁ ପଡିବ।
ଆଚ୍ଛା କହିଲ ଦେଖି, କି କି ଜିନିଷ ଆଣିଛ?
କି କି ଜିନିଷ? ଆଣିଛି ପୁରା ପୁରା ଦେଇ ଦବୁ ଯେ ପୁରା ପକେଇ। ଆଉ ଗୋଟେ ଆଣିଛି, କିଏ କୋଉଠି ପାଖରେ ପଡିଗଲା ବୋଧେ, ମୁଁ ଜାଣିପାରିଲିନି। ଗୋଟେ ପିଆଜ ଆଣିଥିଲି, ଏଟା ଭିତରେ ଦବ ପୁରା 7 ଦିନ।
ଏଇ ସାଇଜ ଦରକାର।
ଏ ମୋ ସାଇଜ କେତେ?
ମୋ ସାଇଜ ହେଲା 40। କଣ ହେଲା କି?
ଏତେ ବଡ, ଏତେ ଏତେ ବଡ ଗଛର ଭଣ୍ଡା।
ଟାଇଟ୍ ହେଇଯାଇଛି ତ ଟିକେ ବଡ ସାଇଜ ଦରକାର। ଆଚ୍ଛା କହିଲ ଦେଖି, କେତେ ଟଙ୍କା ନେବ?
ଏଇ ଗୋଟିଏ କଥା, ଆଜି ନ ଦେଇଛ ନାହିଁ, କାଲି ଦବ। ଆଇଲୋ। ମଉସା, ବୁଢା ବେଳକୁ ଏମିତି ଆଉ ଟୋକା ବେଳକୁ ଜାପାନୀ ତେଲକୁ ଠିଆ ଠିଆ ମାରୁଛ ନା କଣ?
ତୁ ଯାବେ ତୋ ବାଟରେ ଯା। ଏ ଶଳା, ଯାଉଛୁ ନା?
ଆବେ ବୁଢା, ତୋର ଏତେ ରେଟ୍ ଉଠୁଛି, ପୁଣି ପୁଣି ଆଉଛୁ। ଫବିବି ଫବିବି।
ଶଳା, ଯା କହୁଛି।
क्या कहूँ तुझे सनम, तूने दिल तोड़ा है, भूल क्या हुई ये बता जा।
ମୁଁ ଆମ୍ବବାଲି ନୁହଁ, ମୋ ନାଁ ହଉଛି ଲୋସନ।
ଏ ଲୋସନ, ତୁ ଗୋଟେ କାମ କରେ, ଏତେ ବୁଲି ବୁଲି ବେପାର କରୁଛୁ, ତୋ ଫଳ ମତେ ଦଉନୁ, କେତେ ଦବୁ?
ଭଲ ହେଲା, ମୁଁ ଆଉ ଏଇ ବୁଲି ବୁଲି ଖାଲି ବେପାର କରିବିନି। ଯାହା ହଉ, ମୋ ମୁଣ୍ଡରେ ଗୋଟେ ଚିନ୍ତା କଲା। ଆଚ୍ଛା କହିଲ ଦେଖି, ମୋ ଫଳ ହଉଛି 1000 ଟଙ୍କା।
ହଜାରେ କଣ ବେ? 1100 ଦେବି। ଏଇ ନେ, ରଖିଥା।
ଏତିକି?
ଆରେ କଣ କହୁଛୁ, ଏତିକି ବେ? ଏଇଠି।
କଣ?
ଆଉ ସନ୍ଧ୍ୟା ହେଲାଣି, ଆଜି ମୁଁ ଘରେ ଟିକେ ରହିଯାଉନୁ।
ନାଇଁ, ମୋର ତ ଅଧେ କାମ ଅଛି, କାଲି ଦେଖା ହବା।
ଏ ଲୋସନ, ଶୁଣ।
କଣ?
ତୋ ଘରେ ସବୁ କିଏ କିଏ ଅଛନ୍ତି?
ମୋ ଘରେ?
ଏ, ତୁ କାନ୍ଦୁଛୁ କାହିଁକି? ଆରେ କଣ ହେଲା?
ମୋ ମହାବାତ୍ୟାରେ ସମସ୍ତେ ଚାଲିଗଲେ।
ଏ କଣ ହେଲା ରେ?
ବୁଲି ବୁଲି ମୁଁ ବେପାର କରୁଛି।
ଗୋଟେ କାମ କର।
କଣ?
କାଇଁ ବୁଲି ବୁଲି ବେପାର କରିବୁ?
କଣ?
ଆଜି ମୋ ଘରେ ରହିଯା।
ହଁ?
ଆ।
ନାଇଁ, ମୁଁ
ଗୋଟେ କଥା କହିବାକୁ ଭାବୁଛି।
କହୁନ।
କିଛି ଖରାପ ଭାବିବୁନି ତ?
ନାଇଁ, କିଛି ଖରାପ ଭାବିବିନି। ଆଁ? କାଇଁ, ସେଇଠି କହୁନ।
ତୁ ପାଖକୁ ଆ, ତୋ ପାଖକୁ ଯିବା।
ଆଉ କଣ କହୁନ?
ଆ, ତୁ ଏକୁକା, ମୁଁ ଏକା, ଶୁଣୁ, ଆମେ ହେଇଗଲେ କେମିତି ହୁଅନ୍ତା?
କଣ? ପୁଣି ତମକୁ 5 ଶୁଣି ଫାଣି ହେଇଗଲାଣି। କାଲି ସକାଳେ ତମର କକାଇ ଉଠିବ। କଣ 16 ବୟସକୁ ପୁଣି ତମ ଘର ସଂସାର କରିବ।
ଧାନୁଆ ଲଙ୍କା ଦେଖିଛୁ?
ନାଇଁ ତ।
ଦେଖିନୁ?
ନା।
ସେ ଯେତେ ନାଲି ପଡିବ, ସେତେ ଉଠିବ। ତେଲ ମାରୁଥିବୁ, ସେ ଉଠୁଥିବ। ଇଲୋ, କଣ ତୁ ଭାବୁଛୁ ମତେ? ମୋ ବାଳ ପାଚିଗଲା ବୋଲି ମୁଁ କଣ ବୁଢା? ଆଲୋ ନାଇଁ ଲୋ, ମୋ ମନ ଭିତରଟା କହୁଛି, ମୁଁ 25 ବର୍ଷର ୟଙ୍ଗ ଟୋକା। ତୁ ଖାଲି ଥରେ ଚାନ୍ସ ଦେଇ ଦେଖ, ତେବେ 6 ମାସ ଭିତରେ ମୁଁ ହମ୍ପସ ନ କରି। ଆଚ୍ଛା, ସେ କଥା ଆଜ୍ଞା, ଆସୁନୁ ମୋ ପାଖକୁ ଆ।
କଣ ଆସିଲି, କଣ କହିବା କଥା କୁହ।
ଭାବୁଛି ଗୋଟେ କିସ୍ ଦେଇକି ମନକୁ ବୁଝାଇ ଦିଅନ୍ତି। କଣ? ମାଡ଼, ମୁଁ ତତେ ଛାଡ଼ିବିନି। ଏବେ ମାରିବି ମୁଁ ବାଣ। ଦେଖେ ଲୋଚନ।
ହଉ, ଦେଖିବା।
ଅଇବେ ବୁଢା, ତୋର ଏମିତି ଉଠୁଛି, ପୁଣି ଲୋସନକୁ କହୁଛୁ ଖୋବିବି ବେଲିକା?
ନାଇଁ ରେ, ମୁଁ ଯାଉଛି।
କୁଆଡ଼େ ଯାଉଛୁ?
ମୋର ଆଉ ମନ ନାହିଁ।
ତୋର ଛୋଟ ମୁଣ୍ଡିଆ, ପାଚିଲା ମୁଣ୍ଡିଆ ଦଶୁନୁ ବାବୁଣି ଦେବି।
ମୁଁ ଆଉ କରିପାରିବିନି।
କହୁଛୁ?
ମୁଁ ଆଉ କରିପାରିବିନି।
ଲଙ୍କା।
ଆରେ, ମୁଁ ଯାଉଛି।
ଜାପାନୀ ତେଲ କହୁଛି, ଆହୁରି ମୁଁ ଜାପାନୀ ତେଲ ମାରିବେ କଳା ଟଙ୍କା।
କହିବି ରଙ୍କା ଭାଇ, ତମେ ଯଦି ସେ ଠିକ ସମୟରେ ପହଞ୍ଚି ନଥିଲେ, ସେ ଜଗରିକା ହିଷ୍ଟ୍ରି ଆପଣ ମତେ ରେପ୍ କରିଦେଇଥାନ୍ତା।
ରେପ? କି ରେପ?
କି ରେପ ଜାଣିନ?
କେମିତିଆ?
ହଁ? କହିବାକୁ ପଡିବ?
ହଁ।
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 ଆହା ଲୋ, ମୋ ଧନ ପରି କିଏ ହବ?
ନାଇଁ ଲୋ, ଶୁଣୁନୁ।
କଣ?
ଆମ ଯୋଉ ସାନ ପୋଖରୀ ନାହିଁ, ଏଟା ଗୋଟେ ଶିବ ମନ୍ଦିର ଅଛି। ତା ଭିତରେ ଭୋକ ଲାଗୁଛି। ଆମେ ଯାଇକି ଆଜି ରାତିରେ ଟିକେ ନାକୁ